ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଅଛି ଆପଣ ମୁଁ ବ୍ଲଗିଂ କରିଥିଲି ଗୋଟେ ଚିକେନ୍ ବିରିୟାନୀ ଉପରେ। ତ ମୁଁ ସେଇ ଜାଗାରେ ହିଁ ଅଛି। ଏଇଟା ହେଉଛି ଆମର ପଡ଼ିବ ନରେନ୍ଦ୍ରପୁର କୋଳଥଳି ମଝିରେ ପଡ଼ିବ। ତ ଆପଣଙ୍କୁ ବାଣପୁର ଯଦି ଆପଣ ଆସିବେ ଲେଫ୍ଟ ସାଇଡ଼୍ରେ, ଗମ୍ଭାରୀମୁଣ୍ଡା ପଟୁ ଆସିଲେ ରାଇଟ୍ ସାଇଡ଼୍। ତ ବିରିୟାନୀ ଦେଖନ୍ତୁ, ବିରିୟାନୀର ମୁଁ ଦେଖାଇ ଦେଉଛି ଆପଣଙ୍କର। ଆଜି ଡେମୋ ଦେଖାଉଛି, ମାନେ ଡେମୋ ନୁହଁ, ପୁରା ରିଏଲ୍ ଦେଖାଉଛି କେତେ କେତେ ପିସ୍ ଅଛି। ତିନି ପିସ୍ ଅଛି ଏଥିରେ। ତିନି ପିସ୍ କି ଆପଣଙ୍କୁ ପଡ଼ିବ କେତେ? 120 ଟଙ୍କା।
ବାହାରିଲେ ଟିକେ ପାଣି।
ତ ତା ସହିତ ଗୋଟେ ବଏଲ୍ ଅଣ୍ଡା ରହୁଛି। ସେ ବଏଲ୍ ଅଣ୍ଡା ଆଡ଼୍ ହେଲେ ଆଉ 10 ଟଙ୍କା ଆଡ଼୍ ହେଇଯାଏ। ତ ଆଜି ବଏଲ୍ ଅଣ୍ଡା ନାହିଁ, ସରିଯାଇଛି। ମୋର ବି ଲେଟ୍ ହେଇଗଲା। ତ କାଜୁ ଫାଜୁ ପଡ଼ିକି ଦେଖନ୍ତୁ, କାଜୁ ବି ପଡ଼ିଛି। ମାନେ ଆପଣଙ୍କୁ ମାନେ ଏତେ ବି ସ୍ପାଇସେସ୍ ନାହିଁ, ତ ମାନେ ଘରୋଇ ଟାଇପ୍ର ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଏଇଟା ମୁଁ କାଫି ଟାଇମ୍ ଆସିକି ଏଇଠି ହିଁ ବିରିୟାନୀ ଖାଏ। ଆପଣମାନେ ବି ଖାଆନ୍ତୁ।
ଅଣ୍ଡା ନେଲେ ଆଉ 10 ଟଙ୍କା ଏକ୍ସଟ୍ରା ରହୁଛି ନାଇଁ କି? ଆଉ ଆପଣଙ୍କୁ ଏ ଟେଷ୍ଟଟା କେମିତି ଲାଗୁଛି? ମାନେ ଅନ୍ୟ ବିରିୟାନୀ ଆମର ବାଲୁଗାଁର ଅଛି, ସାଲାଡ ଅଛି, ୟାର କ'ଣ ଡିଫରେଣ୍ଟ ୟାର ଫିଲ୍ କରୁଛି?
ଡିଫରେଣ୍ଟ ଆପଣ ଖାଇଲା ପରେ ଜାଣିପାରିବେ। ତ ମୁଁ ତ କହିଦେବି, ମୋତେ ତ ବଢ଼ିଆ ଲାଗୁଛି। କିନ୍ତୁ ମୋତେ ତ ମୁଣ୍ଡ ଖରାପ। ମାନେ ମୋ ବାଣପୁରରେ ମୁଁ ଏମିତି ବିରିୟାନୀ କେବେ ଖାଇନଥିଲି। ତ ଆପଣ ଖାଇଲା ପରେ ଜାଣିପାରିବେ। ମୁଁ ତ କହିଦେବି ଭଲ ଲାଗୁଛି ବୋଲି। ହଁ କି ନାଇଁ କହିଲେ ଭାଇନା?
ନା।
ଏ ଲୋକେସନଟା ଟିକେ ଦୟାକରି ଲୋକମାନଙ୍କୁ ଜଣାଇ ଦିଅନ୍ତୁ। ଏଇ ଯେଉଁ ଜାଗାଟାକୁ ବହୁତ ଲୋକ କନଫ୍ୟୁଜନ୍ ହେଇଯାଉଛନ୍ତି। ଆୟତପୁରରେ ବହୁତ ଜାଗାରେ ବିରିୟାନୀ ଅଛି।
ଆଜ୍ଞା, ଆପଣ ଯଦି ବାଣପୁର ଯଦି ଆସିବେ, ଆପଣଙ୍କୁ ଏଇଟା ବାଣପୁର, ନରେନ୍ଦ୍ରପୁର, କୋଳଥଳି ମଝିରେ ହିଁ ପଡ଼ିବ।
ଭବାନୀ ଭବାନୀ ମନ୍ଦିର ପାଖରେ।
ଭବାନୀ ମନ୍ଦିର ପାଖରେ ଆପଣଙ୍କୁ ପଡ଼ିବ ଲେଫ୍ଟ ସାଇଡ଼୍ରେ। ଆପଣ ଯଦି ଆସିବେ ଗମ୍ଭୀରମୁଣ୍ଡାରୁ, ଆପଣଙ୍କୁ ପଡ଼ିବ ରାଇଟ୍ ସାଇଡ଼୍ରେ ପଡ଼ିବ, କୋଳଥଳି ନରେନ୍ଦ୍ରପୁର ମଝିରେ। ଯଦି ଅସୁବିଧା ହେଉଛି, ମୋ ଲୋକେସନଟା ମୁଁ ଆପଣଙ୍କ ମୋ ୟୁଟ୍ୟୁବ୍ ମୋର ଡିସ୍କ୍ରିପସନ୍ରେ ପକାଇଦେବି। ଆପଣ ସେଇଠୁ ବି ଯାଇକି ଭିଜିଟ୍ କରିପାରିବେ। ତାର ପଛରେ ଆପଣ
ତାର କେତେଟା ଟାଇମ୍ରୁ କେତେଟା ଟାଇମ୍ ପର୍ଯ୍ୟନ୍ତ ଓପନିଂ, କେତେ କ୍ଲୋଜିଂ, କେତେ କେଉଁ କେଉଁ ସମୟରେ ଷ୍ଟାର୍ଟ ହେଉଛି ଏବଂ
1ଟାରୁ ରାତି 10 ବଜେ।
ମାନେ ଦିନ 1ରୁ ରାତି 10।
ଆଉ କେଉଁ କେଉଁ ବାରେ ଆମର ବିରିୟାନୀ ଆଭେଲେବୁଲ୍ ରହୁଛି, ସେଇଟା ଟିକେ।
ବିରିୟାନୀ ସବୁଦିନ, ଖାଲି ତ ସୋମବାର ବନ୍ଦ ହେଉଛି, ସବୁଦିନ।
ସୋମବାର ବନ୍ଦ ହେଉଛି, ଆଉ ସବୁଦିନ?
ଆଉ ସବୁଦିନ ଚାଲିଛି। ପକୋଡ଼ା ଗୋଟେ, କଷା ଗୋଟେ, ଆହୁରି ଚାଉମିନ ଗୋଟେ ଅଛି।
ପକୋଡ଼ା।
ପାମ୍ପଡ଼, ଶାଗ ଗୋଟେ, ମାଛ ଖୋଜିପାରିବେ ଯେ ମିକ୍ସ ଭେଜ୍ ଗୋଟେ ହେଉଛି।
ମାନେ ସବୁ ପ୍ରକାର ଆଇଟମ୍ ହେଉଛି।
ବହୁତ ଆମ୍ବ କଲିଜା ଗୋଟେ।
ଆଉ ବଟର ଚିକେନ୍ ଗୋଟେ।
ହଁ, ବଟର ରହୁଛି।
ନା, ନାନ୍ ଷ୍ଟାର୍ଟ ହେଲା?
ନା, ହେଇନି, ହବ, ଚାଲୁ କରିଦେବା ତାର।
ପଚାରିବେ।
ଆଉ କ'ଣ ପଚାରିବି? ଆଉ କ'ଣ ପଚାରିବି କୁହ।
ଇଆଡ଼େ କି ଅଛି?
ନା, କେନା।
ସିଆଡ଼େ କୁଆଡ଼େ ଦେଖୁଛନ୍ତି?
ସିଆଡ଼େ ତମ ମୁହଁ ପାଖରେ।
ଠିକ୍ ଅଛି।
ବଡ଼ି ମୋ ସହିତ ଆସିବା ଦରକାର ନା। ହଁ।
ଭାଇନା, ଏ ମସଲା ଟିକେ ଦେବ, ମସଲା ପାଣି।
ଇଏ ପାଣି ଟିକେ ଦିଅ, ଜୁସ୍ ଦିଅ, ଆରେ ଜୁସ୍ କାଇଁ ଦିଅ।
ଜୁସ୍ଟା ଅନଲିମିଟେଡ଼ ମିଳୁଛି? ଜୁସ୍ଟା ଅନଲିମିଟେଡ଼?
ଜୁସ୍ ପାଇଁ ତମକୁ 100 ଟଙ୍କା ଦେବାକୁ ପଡ଼ିବ।
ନାଇଁ, ଜୁସ୍।
ଜୁସ୍ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଆଉ ପ୍ରତି ସଣ୍ଡେ ଦିନ ପୁରା ଫ୍ରି।
ଜୁସ୍ ଫ୍ରି, ଯେତେ ଜୁସ୍
ହଁ କି ନା ଭାଇନା? ଜୁସ୍ ପାଇଁ 100 ଟଙ୍କା ଦେବାକୁ ପଡ଼ିବ।
ନାଇଁ, ଜୁସ୍ ଫ୍ରି।
ଆପଣ ଏବେ କେଉଁଠୁ ଆସିଲେ? ଆୟତପୁର ଥିଲେ ନା ଏଇ ଲୋକେସନରେ ଥିଲେ? ଯେତେ ଦୂର ଥିଲେ ବି ଏଇଠିକି ଆସି ମନେ ପଡ଼ିବ ନା ଆସିବାକୁ।
7077276333। ଧନ୍ୟବାଦ। ଧ୍ୟାନ।
ମାନେ ବିରିୟାନୀର ପ୍ରେମଟା ମୁଁ ଟାଣି ଆଣୁଛି, ବିରିୟାନୀର ପ୍ରେମଟା ଟାଣି ଆଣୁଛି ଆୟତପୁର ଆଡ଼କୁ। ଯେତେ ଦୂରରେ ଥିଲି ଭାଇ, 20 କିଲୋମିଟର, 30 କିଲୋମିଟର ବାଇକ୍ ଦେଇକି ଏଠିକି ଆସି ଖାଇବାକୁ ଆସିଛନ୍ତି, ଲଞ୍ଚ କରିବାକୁ, ଘରକୁ ନ ଯାଇକି।
ମୋ ଘର ପାଖରେ।
ଘର ପାଖରେ ଥାଇକି।
ଫିର୍ ବି ବିରିୟାନୀର ପ୍ରେମ ମୋତେ ପାଗଳ କରୁଛି।
ହଁ। ଆଉ ଘରକୁ ବିରିୟାନୀ ପାର୍ସଲ କରିକି ନେଇକି ଯିବି ଆଉ ବସ୍ ଭାଇ। ଆଉ ଇଭେନ୍ ବି ଭୁବନେଶ୍ୱରରୁ ଆସିକି ବି ଲୋକ ନେଇକି ଯାଉଛନ୍ତି। ଏଇ ଯେଉଁ କ୍ୱାଲିଟି ଏତେ ଭଲ, ଏଇଠୁ ଯାଉଛନ୍ତି ଲୋକ।
ବସରେ।
ପୁରା ଦିନଟା ଆସିଲେ, କହିଲେ ଆମେ ଭୁବନେଶ୍ୱରରୁ ଆସିଛୁ ଏଠିକି।
ପ୍ରାୟ କେତେ ଲୋକ?
ବହୁତ ଲୋକ କ୍ଷତି ତା ଫେରିଗଲେ।
କେତେ ଲୋକ?
ବହୁତ ବଢ଼ିଆ ଜିନିଷଟା କହିଯାଇଛି। ଆପଣ ବାଇଚାନ୍ସ ବିରିୟାନୀ ଖାଇବାକୁ ଆସିଲେ, ବିରିୟାନୀ ଖାଇସାରିଲା ପରେ ଆପଣ କ'ଣ କରିବେ? ଲାଷ୍ଟକୁ କଚୁମ୍ବରଟାକୁ ଧରିବେ, କଚୁମ୍ବରଟାକୁ ପିଇବେ, ମାନେ ପଣା ପିଇଲା ଭଳିଆ ପିଇବେ। ଦେଖନ୍ତୁ, ମୁଁ ଯେମିତି ପିଉଛି। ମାନେ ଏମିତି ପିଇଲେ କ'ଣ ଜୀର୍ଣ୍ଣ ହେଇଯିବ, ମାନେ ଯେହେତୁ ବିରିୟାନୀଟା ବହୁତ ହେଭି ଫୁଡ଼୍ ଥାଏ, ଅଏଲି ଫୁଡ଼୍ ଥାଏ।
ଆଉ ଜଲଜିରାର ଆବଶ୍ୟକ ପଡ଼େନି?
ଏମିତି ପିଇବେ ପତନ।
ପ୍ରାୟତଃ ଲୋକ ବିରିୟାନୀ ଖାଇଲା ପରେ ଜଲଜିରା କି ଥଣ୍ଡା କି କୋଲ୍ଡ ଡ୍ରିଙ୍କସ୍ ଏତ ମିଶେଇକି ପିଅନ୍ତି, କାରଣ ଜଲ୍ଦି ହଜମ ହୋଇଯାଏ। କିନ୍ତୁ ଆପଣଙ୍କର ଏଥିରେ ହଜମ ହେଇଯାଉଛି। ଆଉ ତାହେଲେ ଭଲ କଥା ଆଉ।
ମାନେ ଟେଷ୍ଟ ଅଲଗା।
ଆଚ୍ଛା।
କାହିଁକି ବିରିୟାନୀ କଚୁମ୍ବର କାହିଁକି ଦିଆଯାଏ? ଜୀର୍ଣ୍ଣ ହେବା ପାଇଁ। ହଁ କି ନାଇଁ କହିବେ ନା? ଜୀର୍ଣ୍ଣ ହେବା ପାଇଁ କଚୁମ୍ବରଟା ଦିଆଯାଏ।
ଆଚ୍ଛା।
ତ ପୁରା ଜୀର୍ଣ୍ଣ ଆପଣ ଖାଇସାରିଲା ପରେ ଆଉ ଯଦି ବଞ୍ଚୁଛି ଫୋପାଡ଼ି ହେଇକି, ଆପଣ କଣ କରିବେ? ଡାଇରେକ୍ଟ ଏମିତି ଧରିକି ପିଇବେ। ଦେଖନ୍ତୁ।